ଉତ୍କଳ ସଂସ୍କୃତ ଶିକ୍ଷକ ମହାସଂଘ ତଥା ଅମୃତବାଣୀ ସେବା ପ୍ରତିଷ୍ଠାନର ମିଳିତ ସହଯୋଗରେ ବାଲେଶ୍ୱରରେ ରାଜ୍ୟସ୍ତରୀୟ ସଂସ୍କୃତ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟାରେ ସଂସ୍କୃତ ପ୍ରେମୀ ଯୋଗ ଦେଇଥିଲେ। ଏହି ଅବସରରେ ସହରର ଗାନ୍ଧୀ ସ୍ମୃତି ଭବନରେ ଆୟୋଜିତ ସମ୍ମିଳନୀକୁ ମହାରାଷ୍ଟ୍ର ସରକାରଙ୍କର ସଂସ୍କୃତ ସଂସ୍ଥାନର ମୁଖ୍ୟ ମାର୍ଗଦର୍ଶକ ପଣ୍ଡିତ ଗୁଲାମ ଦସ୍ତଗୀର ଏହାକୁ ଉଦ୍ଘାଟନ କରିଥିଲେ। ସଂସ୍କୃତ ଭାଷା ଭାରତର ଆତ୍ମା ଏବଂ ଏହା ହିନ୍ଦୁ, ମୁସଲମାନ, ବୌଦ୍ଧ, ଜୈନ ସମସ୍ତଙ୍କର ଭାଷା ହେଉ ବୋଲି କହିଥିଲେ। କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ତଥା ଅମୃତବାଣୀର ରାଷ୍ଟ୍ରୀୟ ଅଧ୍ୟକ୍ଷ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂସ୍କୃତ ଆଉ ବେଦଭାଷା ହୋଇ ରହିନାହିଁ, ଏହା ବିଜ୍ଞାନ ଯୁଗର ପ୍ରଗତିର ଭାଷା ଭାବେ ପରିଚିତ ଲାଭ କରିଛି ବୋଲି କହିଥିଲେ। ଏହାର ପ୍ରଚାର ପ୍ରସାର ପାଇଁ ଉଦ୍ୟମ ଜାରି ରହିଛି ବୋଲି ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ମତବ୍ୟକ୍ତ କରିଥିଲେ।
ଏଇ ଦେଖନ୍ତୁ ଯେମିତି ହେଉଛି, ଏଠି ପିଲାମାନେ ଆସିଛନ୍ତି, ସବୁ ବେଦ ପାଠ କରିବେ, କରୁଛନ୍ତି ବି। ଏମାନେ ନିରନ୍ତର ସାଧନାରେ ଲାଗିଛନ୍ତି। ସଂସ୍କୃତ ସମ୍ଭାଷଣ ଶିବିର ହେଉଛି ସାରା ଦେଶରେ, ଆଉ ମଝିରେ ମଝିରେ ସମ୍ମିଳନୀ ହେଉଛି। ଏବେ ଗୋଟେ ଦିଲ୍ଲୀରେ ହେବ, ଆନ୍ତରାଷ୍ଟ୍ରୀୟ 18ଟା ଦେଶର ସଂସ୍କୃତ ବିଦ୍ୱାନ ମାନେ ଆସିବେ, 9, 10, 11 ହେବ। ଏସବୁ ମାଧ୍ୟମରେ ବେସରକାରୀ ଭାବରେ ଉଦ୍ୟମ ହେଉଛି, ଆଉ ସବୁ ସ୍ତରରେ ସରକାରୀ ସହଯୋଗ ମିଳିଲେ ଆଉ ଟିକେ ଆଗେଇବ। ଆମେ ଗୋଟେ ଛୋଟିଆ ଉଦ୍ୟମ ଆରମ୍ଭ କରିଛୁ ଅମୃତବାଣୀ ଦ୍ୱାରା। ସେଠି ରାଧିକା ଦେଇପୁର ପାଖରେ, ସାରୁପାଳ ପାଖରେ ଗୋଟେ ଜାଗା ନେଇକି ପଣ୍ଡିତ ଗୋପାଳ ଚନ୍ଦ୍ର ମିଶ୍ର ଜମି ଦାନ କରିଛନ୍ତି। ସେଠି ଗୋଟେ ଆବାସିକ ବିଦ୍ୟାଳୟ ଚାଲିଛି, ସଂସ୍କୃତ ମାଧ୍ୟମ ବିଦ୍ୟାଳୟ ଚାଲିଛି, ଆଉ ବିଭିନ୍ନ ଶୋଧ କାର୍ଯ୍ୟ ହେଉଛି, ତାଳପତ୍ର ପୋଥି ସଂଗ୍ରହ ହେଉଛି, ଆଉ ତାକୁ ବଢ଼େଇକିରି କରିବା ପାଇଁ ଆମର ସ୍ୱପ୍ନ ଅଛି, ଆମେ ଲାଗିଛୁ ସେଥିରେ, ଦେଖିବା।
କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରିହର ହତା, ପୁରୀର ସହକାରୀ ଜିଲ୍ଲାପାଳ ଜ୍ୟୋତ୍ସ୍ନାରାଣୀ ପାତ୍ର, ପ୍ରତିଭାଶ୍ରୀର ମୁଖ୍ୟ କବି ପ୍ରଶାନ୍ତ ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସଂସ୍କୃତ ଭାଷା ଓ ସମ୍ମିଳନୀର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ମହାସଂଘର ସଭାପତି ପ୍ରଫୁଲ୍ଲ କୁମାର ସାହୁ ଅଧ୍ୟକ୍ଷତା କରିବା ସହ ସଂସ୍କୃତ ଭାଷା ଭାରତର ଜନସାଧାରଣଙ୍କର ଭାଷା ହେଉ ବୋଲି କହିଥିଲେ। ଅମୃତବାଣୀର ରାଷ୍ଟ୍ରୀୟ ମହାସଚିବ ଡକ୍ଟର କୁମାର ଚନ୍ଦ୍ର ମିଶ୍ର କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ଅନ୍ୟ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଜୟପ୍ରକାଶ ଶାସ୍ତ୍ରୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।